ଜଣେ ମହିଳା ପଡ଼ିଶା ଘରକୁ ଦହି ଆଣିତେ ଯାଇଥିଲା। ତା ଶାଶୁ ବଜାରକୁ ଯାଇଥିଲା। ଆଉ ବୋହୂ କହିଲା, ଦହି ନାହିଁ, କାଲି ଆମେ ତରକାରୀ କରିଦେଇଥିଲୁ। ମହିଳା ଜଣକ ଫେରି ଆସିଲେ। ଫେରି ଆସୁଥିବା ରାସ୍ତାରେ ଶାଶୁକୁ ଦେଖାହେଲା। ମହିଳା ଶାଶୁକୁ କହିଲା, ତୁମ ଘରକୁ ଦହି ଆଣିବା ପାଇଁ ଯାଇଥିଲି, ତୁମ ବୋହୂ କହିଲା ଦହି ନାହିଁ, କାଲି ତରକାରୀ କରିଦେଇଥିଲା। ଶାଶୁ କହିଲା, ତୁ ମୋ ସହିତ ଚାଲ। ଘରକୁ ଆସି ଶାଶୁ ସେହି ମହିଳାକୁ କହିଲା, ଦହି ନାହିଁ, କାଲି ଆମେ ତରକାରୀ କରିଦେଇଥିଲୁ। ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ ସେହି କଥା ତ ମୋତେ ତମ ବୋହୂ କହିଥିଲା, ମୋତେ ପୁଣି କାହିଁ ଡାକି ଆଣିଲ? ଶାଶୁ କହିଲା, ବୋହୂ ମନା କରିବାକୁ କିଏ? ମୁଁ ଯାହାକୁ ମନା କରିବା କଥା ମୁଁ ମନା କରିମି, ସିଏ ମନା କରିବା ବାଲି କିଏ? ଥରେ ଶିକ୍ଷାମନ୍ତ୍ରୀ ମେଡ଼ିକାଲ କଲେଜ ବୁଲିବାକୁ ଯାଇଥିଲେ। ବୁଲୁ ବୁଲୁ ଗୋଟେ କ୍ଲାସରୁମ୍ରେ ପଶିଗଲେ। ସେଠାରେ ଲେକ୍ଚର ପାଠ ପଢ଼ଉଥିଲେ ଆଉ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଥିଲେ। ଶିକ୍ଷାମନ୍ତ୍ରୀ ଯାଇକି ପଚାରିଲେ ଷ୍ଟୁଡେଣ୍ଟମାନଙ୍କୁ, ଆରେ ଷ୍ଟୁଡେଣ୍ଟମାନେ, କହିଲ ଦେଖି, ହସ୍ପିଟାଲରେ ରୋଗୀମାନଙ୍କୁ ଅପରେସନ୍ କରିବା ପୂର୍ବରୁ କାହିଁକି ବେହୋସ କରାଯାଏ? କେହି ଛୁଆ ହାତ ଟେକି ନାହାନ୍ତି, କିନ୍ତୁ ଲାଷ୍ଟ ଗୋଟେ ବାଳୁଙ୍ଗାଟେ ବସିଥିଲା, ହାତ ଟେକି ଦେଇଛି। ସାର୍, ତାଙ୍କ ସାର୍ ଭାବୁଛନ୍ତି, କହିଲେ, ଇଏ ତ କୌଣସି ଦିନ କଲେଜ ଆସିନି, ଆଜି ପଳେଇ ଆସିଛି, ମାସରେ ଥରେ ବର୍ଷ ଥରେ ଆସେ, ଇଏ କ'ଣ ହାତ ଟେକିଛି? କେହି ଛୁଆ ଟେକି ନାହାନ୍ତି, ଇଏ ଟେକି ଦେଇଛି। ତାପରେ ଶିକ୍ଷାମନ୍ତ୍ରୀ କହିଲେ, ହଉ ବାବା, କହିଲୁ ଦେଖିବା। ଛୁଆଟି ଠିଆ ହେଇ ପଡ଼ିଲା। ତାପରେ କହିଲା, ସାର୍, ରୋଗୀମାନଙ୍କୁ ବେହୋସ କରାଯାଏ ଏଇଥିପାଇଁ ଯେ ମେଡ଼ିକାଲରେ ଡାକ୍ତରମାନେ ଯେଉଁ ଅପରେସନ୍ କରୁଛନ୍ତି, କାଳେ ସେ ରୋଗୀମାନେ ଶିଖିଯିବେ, ରୋଗୀମାନେ ଶିଖିଗଲା ପରେ ଆଉ ଡାକ୍ତରମାନଙ୍କୁ କେହି ପଚାରିବେନି, ସେଥିପାଇଁ ତାଙ୍କୁ ବେହୋସ କରାଯାଏ। ଗୋଟେ ହାଇସ୍କୁଲରେ ଦଶମ ଶ୍ରେଣୀ ଛୁଆ ଆଦୌ ପାଠ ପଢ଼ିଲେ ନାହିଁ। ଶିକ୍ଷକ ଯାହା ପାଠପଢ଼ା ଦିଅନ୍ତି, ଛୁଆମାନେ କୌଣସି ପାଠପଢ଼ା କରିକି ଆସନ୍ତି ନାହିଁ। ଶିକ୍ଷକ ଦିନେ ଚିନ୍ତା କଲେ, ଆଉ ଆଜି ଜମା ମୁଁ ଆଜି ପାଠ ପଢ଼େଇବିନି, ଆଜି ତାଙ୍କୁ ଯାଇକି ଗୋଟେ କିଛି ମଜାମସ୍ତି କରିବା। ଆଉ ଦେଇକି ଶିକ୍ଷକ କ୍ଲାସ୍ ରୁମ୍କୁ ଗଲେ। ପିଛଆଡ଼େ ଗୋଟେ ଛୁଆଟେ ବସିଥିଲା, ତାକୁ ଡାକିଲେ। ଡାକି ଦେଇ ପଚାରିଲେ, ଆରେ ବାବା, ତୁ ବଡ଼ ହେଲେ କ'ଣ କରିବୁ? ଛୁଆଟାର ନାଁ ବାଦଲ। ଆଉ ସେ ବାଦଲ କହିଲା, ସାର୍, ମୁଁ ବଡ଼ ହେଲେ ବାହା ହେବି। ଶିକ୍ଷକ କହିଲେ, ମୋର କହିବାର ଅର୍ଥ ତୁ କ'ଣ ବନିବୁ? ବାଦଲ କହିଲା, ସାର୍, ବର। ଶିକ୍ଷକ କହିଲେ, ଆରେ ବାବା, କ'ଣ ହାସିଲି କରିବୁ? ବାଦଲ କହିଲା, ସାର୍, କନ୍ୟା। ଶିକ୍ଷକ ପୁଣି ପଚାରିଲେ, ଆବେ ମୂର୍ଖ, ବଡ଼ ହୋଇ ବାପା ମାଙ୍କ ପାଇଁ କ'ଣ ବନେଇବୁ? ବାଦଲ କହିଲା, ବୋହୂ ବନେଇବି। ଶିକ୍ଷକ, ଆବେ ଗଧ, ବାପା ତୋ ଠାରୁ କ'ଣ ଆଶା କରୁଛନ୍ତି? ବାଦଲ, ନାତି ନହେଲେ ନାତୁଣୀ। ଶିକ୍ଷକ, ହେ ଭଗବାନ, ଆବେ ତୋ ଜୀବନ ଲକ୍ଷ୍ୟ କ'ଣ? ବାଦଲ କହିଲା, ଆମେ ଦୁଇ ଆମର ଦୁଇ।